ଦେଖନ୍ତୁ, ଖାଇବା ଅର୍ଡ଼ର ହେଇଗଲା ମୋର ଆଉ ମୋ ବେବିର। ଦେଖନ୍ତୁ, ମୋ ବେବିର କେମିତି ହାଉଳି ମାରିବ ଦେଖନ୍ତୁ ଟିକେ। ହଁ, ଭେରି ଗୁଡ୍। ହଁ, ହସ୍ତାତି ସେ ଖାଇବା ପାଇଁ ରଖିଲା। ଖାଇସାରିଲୁ, ଏବେ ଯାଉଛି ବେବି। ଦେଖ, ଚାଲ। ବସ୍ ଚାଲ ରେ। ସ୍ଲିପର ବସ୍। ବାହାରେ ଗରମ ପ୍ରବଳ। ଖାଇବା ପାଇଁ ଯାଇଥିଲୁ, ସକାଳୁ ହେଲା ଖାଇନଥିଲୁ ଆମେ ଦୁଇ ଜଣ ଯାକ। ସକାଳୁ 9ଟାରେ ବାହାରିଲୁ, ଏବେ ରାତି 9ଟା ଉପରେ ହେଲା। ସେଥିପାଇଁ ବୋଲିକି ମୋ ବେବିର ରୁମ୍ ପୁଣି ଦେଖ, ତା ଚଢ଼ିବାର ଷ୍ଟାଇଲ୍ ଦେଖ। ଆଉ ଚଢ଼ିବୁ ନା ଆଜି? ହଁ, ଏସି ଫେସି ଲଗେଇଛନ୍ତି ତ ସେଥିପାଇଁ ମଜା ଲାଗୁଛି। କହିଲା ବିନା ଏସି ବସ୍ରେ ମୁଁ ଯାଇପାରିବି ନାହିଁ ବୋଲି କହିଲା। ଏବେ ଏସି ବସ୍ ମୁଁ ବୁକ୍ କରିଛି। ଗୋଟେ ଟିକଟ 2200 ଟଙ୍କା, ଦୁଇ ଜଣର 4400 ଟଙ୍କା ଟିକଟ। ଜଷ୍ଟ ଖାଇଲୁ, 450 ଟଙ୍କା ନେଲା ଏ କମ୍ ଇଏ ଏକା। ଆଉ ବସ୍ ଜାଣିକି ଭଲ ରେଷ୍ଟୁରାଣ୍ଟ ପାଖରେ ଓହ୍ଲେଇବ। ମୋ ବେବି ଦେଖ, ଆରାମରେ ବସିଛି ଏବେ। ବେବି ରେଡ଼ି? ଆଉ ବାଟରେ କେଉଁଠି ଓହ୍ଲେଇବ ନ ଓହ୍ଲେଇବ? ହଁ, ଆଉ କାଲିକା ଦେଖା ହବ। ଚାଲ, let's ride journey. Good night ସମସ୍ତଙ୍କୁ।